ଜୟ ଜଗନ୍ନାଥ। କୃଷ୍ଣାଞ୍ଜନାଭଂ କୁଟିଳ ସ୍ୱଭାବଂ ସମସ୍ତ ଜୀବସ୍ୟ ବିନାଶଦକ୍ଷಂ କାଳଂ କରାଳଂ କରବାଳହସ୍ତଂ ରାହୁର ଭଜେ ତାମଧିଦେବତଞ୍ଚ। ଯଦି ଆପଣଙ୍କ ଜନ୍ମ ଜାତକରେ କାଳସର୍ପ ଯୋଗ ରହୁଛି ଆଜ୍ଞା, ଚନ୍ଦ୍ର ଏବଂ ରାହୁ ଯଦି ଯୁକ୍ତ ହେଇକି ରହିଛନ୍ତି, ତାହେଲେ ଆପଣଙ୍କର କାଳସର୍ପ ଯୋଗ ବି ହେବ। ଯଦି ଜାତକରେ କାଳସର୍ପ ଯୋଗ ରହିଛି, ଆପଣ ବାଟରେ ଚାଲୁଛନ୍ତି, କୌଣସି ଜନ୍ତୁ ଆପଣଙ୍କୁ ଆଟାକ୍ କରୁଛି, ବା କୁଆଡ଼େ ଯାଉଛନ୍ତି ଆପଣ ଦୁର୍ଘଟଣା ହେଉଛି, ବା ଆପଣ ରାତିରେ ଶୋଇଛନ୍ତି, ସର୍ପ ବା କୌଣସି ଜୀବଙ୍କର ଆକ୍ରମଣ ଆପଣ ଦେଖୁଛନ୍ତି, ଆପଣ ଦେଖୁଥିବେ ଆପଣଙ୍କ ରକ୍ତପାତ ଯୋଗ ହେଉଛି ଇତ୍ୟାଦି ମୂଳକ, ସେଥିରେ ନିରାକରଣ ନିମନ୍ତେ ଆପଣମାନେ ଗୃହରେ ଦୁର୍ଗା ସପ୍ତଚଣ୍ଡୀ ପାଠ କରିବେ, ଚତୁର୍ବେଦୀୟ ଗ୍ରହ ବିପ୍ରମାନଙ୍କୁ ଡକି, ଏବଂ ତତ୍ସହିତରେ ଶିବାଳୟ ମନ୍ଦିରରେ ଛେନାରେ ନିର୍ମିତ ଶିବଲିଙ୍ଗ ନିର୍ମିତ କରି ପୂଜା କରିବେ ଏବଂ ତତ୍ସହିତରେ କିଛି ହଳଦୀ, କୌଣସି ବିଧି ଗ୍ରହ ବିପ୍ରମାନଙ୍କୁ ଦାନ କରିଦେବେ, ତାହେଲେ ଆପଣଙ୍କର କାଳସର୍ପ ଯୋଗଟା କଟିଯିବ। ଏଇଟା ସତ୍ୟ। ଆଉ ଯଦି ପାରୁଛନ୍ତି ଆପଣମାନେ ଗୃହରେ ଦୁର୍ଗା ସପ୍ତଚଣ୍ଡୀର ପଞ୍ଚମ ଅଧ୍ୟାୟଟା ପଠନ କରିବେ, ଦେଖିବେ ଆପଣଙ୍କର କାଳସର୍ପ ଯୋଗର ଖଣ୍ଡନ ହେଇଯିବ। ଏଇଟା ସତ୍ୟ। ଯଦି ଆପଣ ଅଧିକା କିଛି ଜାଣିବାକୁ ଚାହୁଁଥିବେ, ତାହେଲେ ଆମ ସହିତ ଆପଣମାନେ ଯୋଗସୂତ୍ର ରଖନ୍ତୁ। ରହିଲି, ଜୟ ଜଗନ୍ନାଥ।